ଭାରତରେ ଥମୁନାହିଁ ମହିଳାମାନଙ୍କ ଉପରେ ଅତ୍ୟାଚାର। ଏମିତି କେତେ ଦିନ ଚାଲିବ ମହିଳାମାନଙ୍କ ଉପରେ ପୁରୁଷମାନଙ୍କ ଶାସନ? କେତେ ସହିବେ ଅତ୍ୟାଚାର, କେତେ ହେବେ ଶୀକାର? ଏମିତି ଏକ ଅଭାବନୀୟ ଘଟଣା ଘଟିଛି ମହାରାଷ୍ଟ୍ର ପୁନେରେ, ଯେଉଁଠିକି ଲୋକମାନଙ୍କ ଉପସ୍ଥିତିରେ ଜଣେ ପ୍ରେମିକ ତାର ପ୍ରେମିକାକୁ ଗୋଡାଇ ଗୋଡାଇ ହାଣୁଛି। ଜୀବନ ବିକଳରେ ମହିଳା ଜଣକ ବଞ୍ଚାଅ ବଞ୍ଚାଅ ଚିତ୍କାର କରୁଛି। ସ୍ଥାନୀୟ ଲୋକ ବଞ୍ଚାଇବା ପାଇଁ ଯାଉଥିବା ବେଳେ ଯୁବକ ଜଣକ ତାଙ୍କୁ ମଧ୍ୟ ଆକ୍ରମଣ କରୁଛି। ବିଶେଷ ସୂତ୍ରରୁ ଜଣାପଡ଼ିଛି ଯେ ଯୁବକ ଜଣକ ସେ ଯୁବତୀକୁ ଏକତରଫା ଭଲ ପାଉଥିଲେ। ସେ ଯୁବତୀ ଜଣକ ରାଜି ନ ହେବାରୁ ଯୁବକ ଜଣକ ଏଭଳି ତୁମୁଳ କାଣ୍ଡ ଘଟାଇଛନ୍ତି। ପ୍ରେମ ଏମିତି କ'ଣ ଶସ୍ତା ହୋଇଗଲା କି? ଝିଅ ରାଜି ନ ହେବାରୁ ଏମିତି ରାସ୍ତା ମଝିରେ ଗୋଡାଇ ଗୋଡାଇ ହାଣିବା, ରାସ୍ତା ମଝିରେ ଏମିତି ଗୋଡାଇ ଗୋଡାଇ ହାଣିବା ଏହା ଉଚିତ କି? ଏହା ଏକ ଦଣ୍ଡନୀୟ ଅପରାଧ ହୋଇଥିବା ସତ୍ତ୍ୱେ ଯୁବକ ଜଣକ ଏମିତି କେମିତି ଏ କାଣ୍ଡ ଘଟାଇଲେ ତାହା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି।